ଉତ୍ତରପ୍ରଦେଶ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ଗଞ୍ଜାମ ପବ୍ଲିକ ରାଇଟ ଆସୋସିଏସନ ପକ୍ଷରୁ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ପବ୍ଲିକ ରାଇଟ ଆସୋସିଏସନର ସଂଘର ସଦସ୍ୟମାନେ ଦୀପ ପ୍ରଜ୍ୱଳନ କରିବା ସହିତ ପୀଡ଼ିତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାସହ ସଂଘ ପକ୍ଷରୁ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଦୁଷ୍କର୍ମକାରୀଙ୍କୁ ତୁରନ୍ତ ଗିରଫ କରି ଫାଶୀ ଖୁଣ୍ଟରେ ଝୁଲାଇବାକୁ ଦାବି କରାଯାଇଛି। ଉକ୍ତ ଶୋକସଭାରେ ଗଞ୍ଜାମ block president Shantanu Kumar Barik, Ganjam NCRTI cell secretary Sudarshan Padhi, NAC women wing secretary Sanjukta Maharana, Manjulata Mohanty, Janaki Maharana, Bijayalakshmi Patra, Sunita Rana, Ankita Panda ପ୍ରମୁଖ ଉପସ୍ଥିତ ଥିଲେ।